ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆର୍ଥ୍ରାଇଟିସ୍ ରୋଗରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଦର୍ଶକ ବନ୍ଧୁ, ଯଦି ଆପଣମାନେ ବହୁ ଦିନରୁ ଆର୍ଥ୍ରାଇଟିସ୍ ରୋଗ, ଯେଉଁଟାକି ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଉ ୟା ତ ରିମାଟଏଡ଼୍ ଆର୍ଥ୍ରାଇଟିସ୍ ହେଉ, ଯେକୌଣସି ଆର୍ଥ୍ରାଇଟିସ୍ ରୋଗରେ ଆପଣ ଆକ୍ରାନ୍ତ ଥାଆନ୍ତି ଆଉ ସେ ବାବଦକୁ ଆପଣ ଗୁଡ଼ାଏ ଡକ୍ଟର ବି ଦେଖାଇ ସାରିଲେଣି, ବହୁତ ଗୁଡ଼ାଏ ମେଡ଼ିସିନ ବି ଖାଇସାରିଲେଣି, ଗୁଡ଼ାଏ ଟେଷ୍ଟ ବି କରିସାରିଲେଣି, ଏହା ଫଳରେ ବି ଆପଣ ସକ୍ସେସ୍ ପାଇନାହାନ୍ତି, ମିନ୍ସ ଆପଣ ରୋଗମୁକ୍ତ ହେଇନାହାନ୍ତି, ସେଇ ରୋଗରେ ଏ ଯାଏଁ ବି ଆକ୍ରାନ୍ତ ଅଛନ୍ତି। ଯଦି ଆପଣ 40 ବର୍ଷ, 30 ବର୍ଷ, 20 ବର୍ଷ, ଯେତେ ବର୍ଷର ବି ରୋଗରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଆପଣ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଏ ଭିଡ଼ିଓକୁ ମନ ଲଗେଇ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ଯେଉଁ ଟିପ୍ସ ସବୁ ମୁଁ କହିବି, ତାକୁ ଫଲୋ କଲେ ନିଶ୍ଚିତ ଆପଣ ରୋଗମୁକ୍ତ ହେଇପାରିବେ। ହଜାର ହଜାର ଲୋକ ଇଏ ଯେଉଁ ଟିପ୍ସକୁ ଫଲୋ କରି ରୋଗମୁକ୍ତ ହେଲେଣି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ଯେଉଁ ଟିପ୍ସ କହିବି, ଏଥିରେ ଆପଣଙ୍କୁ ନା କୌଣସି ସାଇଡ୍ ଇଫେକ୍ଟ ଅଛି, ନା କୌଣସି ପଇସା ଖର୍ଚ୍ଚ ଅଛି, ନା କିଛି ବି ନାହିଁ। ବହୁତ ସିମ୍ପଲ୍ ଟ୍ରିଟମେଣ୍ଟ। ଆପଣ ରୋଷେଇ ଘରରୁ କିଛି ସରଞ୍ଜାମ, ଆପଣଙ୍କ ବାଡ଼ି ବଗିଚାରୁ କିଛି ସରଞ୍ଜାମ ନେଇ ଆପଣ ନିଶ୍ଚିତ ରୋଗମୁକ୍ତ ହେଇପାରିବେ। ତ ଦର୍ଶକ ବନ୍ଧୁ, ଏ ଯେଉଁ ଆର୍ଥ୍ରାଇଟିସ୍ ବିଷୟରେ ମୁଁ ବେସିକ୍ ଜିନିଷ କହି ରଖିବି। ଯେଉଁ ଆପଣଙ୍କର ଯେତେ ସବୁ ଜଏଣ୍ଟସ୍ ଅଛି, ସବୁ ଜଏଣ୍ଟସ୍ ପେନ୍ ହେବା, ଆପଣଙ୍କର ଯେତେ ସବୁ ଜଏଣ୍ଟସ୍ ଅଛି ସେଠି ସ୍ୱେଲିଂ ହେବା, ମାନେ ଫୁଲିବା, ଆଉ ଆପଣ ଚାଲିବାରେ ବହୁତ କଷ୍ଟ ହେବା, ଆପଣ ଯଦି ବସୁଛନ୍ତି ଯେତେ ଅଣ୍ଟା ରହିଛି ସେସବୁ ଯନ୍ତ୍ରଣା ହେବା, ଠିକ୍ସେ ଶୋଇ ନପାରିବା, ଆଉ କିଛି ଏମିତି ପେସେଣ୍ଟ ଅଛନ୍ତି ଯେଉଁଟାକି ବହୁତ ଦିନ ଯାକ ଆଉ ଚାଲିପାରନ୍ତି, ପୁରା ବେଡ୍ ରେଷ୍ଟ ଅଛନ୍ତି, ବିଛଣାରୁ ଉଠି ପାରୁନାହାନ୍ତି। ଯଦି ଏମିତି କିଛି ଆପଣଙ୍କ ପାଖରେ ଲକ୍ଷଣ ଥାଏ, ତ ତାହେଲେ ଆପଣ ଧରି ନିଅନ୍ତୁ ଇଏ ଆପଣଙ୍କୁ ସବୁ ଆର୍ଥ୍ରାଇଟିସ୍ ରୋଗ ହେଇଥାଏ। ହଁ, ଇଏ ବହୁତ ଦିନରୁ ଲାଗି ଆସୁଥିବ, ନୁହେଁ କି ଯେଉଁ ଆଜି ହେଲା ପୁଣି କାଲି ଠିକ୍ ହେଇଗଲା ବା 2 ଦିନ ହେଲା, 3 ଦିନ ହେଲା, ଇଏ ନୁହଁ। ବହୁତ ଦିନରୁ, ଯେମିତି 2 ବର୍ଷ, 1 ବର୍ଷ, 5 ବର୍ଷ, 20 ବର୍ଷ, 30 ବର୍ଷ, ଏମିତି ବହୁତ ଦିନରୁ ଲାଗି ଆସୁଛି, ତ ତାହେଲେ ଆପଣ ଧରି ନିଅନ୍ତୁ ଏସବୁ ଆପଣଙ୍କ ଆର୍ଥ୍ରାଇଟିସ୍ ହେଇଛି ବୋଲି। ଆଉ ଯେଉଁମାନେ ଆର୍ଥ୍ରାଇଟିସ୍ ହେଇଛି ବୋଲି ଡକ୍ଟର ତାଙ୍କୁ ଫାଇଣ୍ଡ ଆଉଟ୍ କରିଦେଇଛନ୍ତି, ସେମାନେ ତ ଜାଣିପାରିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ଯେ ତାଙ୍କୁ ଆର୍ଥ୍ରାଇଟିସ୍ ହେଇଛି କି ନାହିଁ, ତ ଏଇ ଯେଉଁ ସବୁ କହିଲି ଲକ୍ଷଣ, ଏସବୁ ଆପଣଙ୍କ ପାଖରେ ଦେଖାଯାଉଥିବେ, ମିନ୍ସ ଆପଣଙ୍କ ଆର୍ଥ୍ରାଇଟିସ୍। ଆଉ ଏଥିରେ ଯେଉଁ ମୁଁ ମେଡ଼ିସିନ୍ସ କହିବି, ଏଥିରେ ଯେଉଁ ସବୁ ଘରୋଇ ଚିକିତ୍ସା କହିବି, ଯଦି ବି ଆପଣଙ୍କ ଆର୍ଥ୍ରାଇଟିସ୍ ହେଇନାହିଁ, ଯଦି ଆପଣ ଏସବୁ ଖାଆନ୍ତି, ତ ତଥାପି ଆପଣଙ୍କୁ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯଦି ଆପଣ ଭାବୁଥାନ୍ତି ମୁଁ ଯେଉଁ ଏଇ ଟିପ୍ସ କହିବି ଯଦି ଆପଣ ଖାଇଦେବେ ଆଉ ଆପଣଙ୍କୁ ଆର୍ଥ୍ରାଇଟିସ୍ ହେଇଛି କି ନାହିଁ ଆପଣ ଜାଣିପାରୁନାହାନ୍ତି, ଯଦି ବି ଖାଆନ୍ତି ତଥାପି ଆପଣଙ୍କର କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଚିକିତ୍ସା ବିଷୟରେ ଜାଣିଦେବୁ। ଚିକିତ୍ସାକୁ ମୁଁ ଦୁଇଟି ପାର୍ଟରେ ଡିଭାଇଡ଼ କରିବି। ପ୍ରଥମ ପାର୍ଟରେ ମୁଁ ଯେଉଁ କହିବି ଟିପ୍ସ ଦୁଇଟି, ସେଟା ସେଇମାନଙ୍କ ପାଇଁ ଯେଉଁମାନେ ଚାଲି ପାରୁଛନ୍ତି, ମାନେ ଆର୍ଥ୍ରାଇଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି କିନ୍ତୁ ଚାଲି ବୁଲି ପାରୁଛନ୍ତି, ତ ସେମାନଙ୍କ ପାଇଁ ଏ ଦୁଇଟି ଟିପ୍ସ। ଯେଉଁ ସେକେଣ୍ଡ ପାର୍ଟରେ ଗୋଟିଏ ଟିପ୍ସ କହିବି, ସେଇଟା ସେମାନଙ୍କ ପାଇଁ କହିବି ଯେଉଁମାନେ ବେଡ୍ ରେଷ୍ଟ, ମାନେ ଟୋଟାଲ୍ ଚାଲି ପାରୁନାହାନ୍ତି, ଆର୍ଥ୍ରାଇଟିସ୍ ରୋଗ ବହୁତ ଦିନ ହେଲାଣି ଆଉ ଯେଉଁମାନେ ଚାଲି ପାରୁନାହାନ୍ତି, ସେଇଟା ପାର୍ଟ 2ରେ ଗୋଟିଏ ଟିପ୍ସ କହିବି। ତ ଏବେ ଯେଉଁମାନେ ଚାଲି ପାରୁଛନ୍ତି, ଆର୍ଥ୍ରାଇଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି କିନ୍ତୁ ଚାଲି ବୁଲି ପାରୁଛନ୍ତି, ସେମାନଙ୍କ ପାଇଁ ଏ ଟିପ୍ସ। ଟିପ୍ସ ନମ୍ବର 1, ପ୍ରତ୍ୟେକ ଦିନ 1 ଗ୍ରାମ ଚୂନ ଆପଣ ଖାଇବେ। କେଉଁଥିରେ ଖାଇବେ? ପାଣିରେ ମିଶାଇ ଖାଇପାରିବେ, ଦହିରେ ମିଶାଇ ଖାଇପାରିବେ, ୟା ତ କୌଣସି ଫଳରସରେ ମିଶାଇ ଖାଇପାରିବେ, ଡାଲିରେ ମିଶାଇ ଖାଇପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ସେଇଥିରେ ଆପଣ ମିଶାଇ ଖାଇପାରିବେ। ମନେ ରଖନ୍ତୁ, 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ 1 ଗ୍ରାମ ନେଇକି ଆପଣ ପାଣିରେ ମିଶାଇକି କୌଣସିରେ ମିଶାଇକି ଆପଣ ପିଇବେ। ଇଏ ଥିଲା tips number 1। Tips number 2, tips number 2ରେ କ'ଣ କରିବେ ନା, ରାତିରେ ପାଣି ଗୋଟିଏ ଗ୍ଲାସ୍ ଗରମ କରିବେ। ବହୁତ ଗରମ କଲା ପରେ ଗୋଟିଏ ଚାମଚ ମେଥି ଦାନା ପକେଇକି ରଖିଦିଅନ୍ତୁ। ଯେତେବେଳେ ଆପଣ ରାତିରେ ଶୋଉଛନ୍ତି ସେଇ ଟାଇମ୍ରେ ପ୍ରୋସେସ୍ କରନ୍ତୁ। କଲା ପରେ ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ଆଗ ସେ ପାଣି ପିଇଯାଆନ୍ତୁ। ପାଣି ପିଇଲା ପରେ ଯେଉଁ ମେଥି ଗୁଡ଼ା ସବୁ ରହିଥିବ ତାକୁ ଚୁବେଇ ଖାଆନ୍ତୁ। ଇଏ ହେଲା ଟିପ୍ସ ନମ୍ବର 2। ତ ଏଇ ଯେଉଁ ଟିପ୍ସ ନମ୍ବର 1 ଆଣ୍ଡ 2 ସେଇମାନେ କରିବେ ଯେଉଁମାନେ ଆର୍ଥ୍ରାଇଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି ଆଉ ଚାଲି ବୁଲି ପାରୁଛନ୍ତି, ତ ସେଇମାନେ ଏଟା କରିପାରିବେ। ପାର୍ଟ 2ରେ ଟିପ୍ସ ନମ୍ବର 1କୁ ଡିସ୍କସ୍ କରିବା। ଇଏ ହେଉଛି ଯେଉଁମାନେ ଚାଲି ପାରୁନାହାନ୍ତି। ଯଦି ଆପଣମାନେ ବେଡ୍ ରେଷ୍ଟ ଅଛନ୍ତି, ଉଠି ପାରୁନାହାନ୍ତି, ଏସବୁ କରିପାରୁନାହାନ୍ତି, ତ ତାହେଲେ ଆପଣମାନେ ଏ ଟିପ୍ସ କରିପାରିବେ। ଟିପ୍ସରେ କ'ଣ କରିବେ ନା, ଯେଉଁ ଗଙ୍ଗଶିଉଳି ଗଛ ଆପଣ ଦେଖିଥିବେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଟାକି ସିଙ୍ଗାରାର ଗଛ ବି କୁହାଯାଏ। ତ ଆପଣମାନେ ଗଛ ଦେଖିକି ଆପଣ ଜାଣିପାରୁଥିବେ ଆପଣଙ୍କ ଏରିଆରେ ଗଛର ନାଁ କ'ଣ ସବୁ ହେଇଥାଏ। ତ ମୁଁ ଆପଣଙ୍କୁ ଏ ଗଛର ଡିଟେଲ୍ସ କହି ରଖିବି। ଇଏ ରାତିରେ ସବୁ ଫୁଲ ୟାର ହୁଏ ଆଉ ସକାଳେ ସବୁ ଝଡ଼ିଯାଏ। ମ୍ୟାକ୍ସିମମ୍ 99% ଫୁଲ ଝଡ଼ିଯାଏ। ଆଉ ରାତିରେ ଯେତେବେଳେ ଫୁଲ ସବୁ ଫୁଟେ ତ ବହୁତ ବାସ କରେ। ତ ତାର ଯେଉଁ ପତ୍ର ଅଛି, ତାର ପତ୍ରକୁ 6ରୁ 7ଟା ପତ୍ର ନେବେ। ଯଦି ଛୋଟ ଛୋଟ ପତ୍ର ହେଇଥାଏ 7ଟା ପତ୍ର ନେବେ, ଯଦି ବଡ଼ ପତ୍ର ହେଇଥାଏ 6ଟା ପତ୍ର ନେବେ। 6ଟା ପତ୍ର ନେଲା ପରେ ତାକୁ ପୁରା ପଥରରେ ପେଶିକି ଚଟଣି କରିବେ। ଯେତେବେଳେ ଆପଣ ରାତିରେ ଶୋଉଥିବେ ସେତେବେଳେ କ'ଣ କରିବେ ନା, ଗୋଟିଏ ଗ୍ଲାସ୍ ପାଣିରେ ମିଶାଇକି ତାକୁ ବହୁତ ଗରମ କରନ୍ତୁ। ଏମିତି ଗରମ କରିବେ ଯେଉଁଟାକି ପାଣି ଅଧା ହେଇଯିବ। ଅଧା ହେଲା ପରେ ତାକୁ ସେମିତି ଢାଙ୍କି ରଖିଦିଅନ୍ତୁ। ସକାଳେ ଯେତେବେଳେ ଆପଣ ଶୋଇକରି ଉଠିବେ, ଉଠିଲା ପରେ ତାକୁ ଚା ଭଳିଆ ପିଇବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ସକାଳେ ଉଠି ପିଇବେ ତାକୁ ଚା ଯେମିତି ପିଅନ୍ତି ସେମିତି ପିଇବେ। ଇଏ ଥିଲା ପାର୍ଟ 2ରେ ଟିପ୍ସ ନମ୍ବର 1। ତ ଟିପ୍ସକୁ ସେଇମାନେ କରିବେ ଯେଉଁମାନେ ବହୁତ ଦିନରୁ ଆର୍ଥ୍ରାଇଟିସରେ ଆକ୍ରାନ୍ତ ଥାଇ ଯେଉଁଟାକି ବେଡ୍ ରେଷ୍ଟ ହେଇସାରିଛନ୍ତି। ସେମାନଙ୍କ ପାଖରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହଉ ୟା ତ ରେମାଟଏଡ୍ ଆର୍ଥ୍ରାଇଟିସ୍ ହଉ, ଯେକୌଣସି ଆର୍ଥ୍ରାଇଟିସ୍ ହଉ, ସେମାନେ ବେଡ୍ ରେଷ୍ଟ ଅଛନ୍ତି, ତ ସେମାନେ ଏଇ ଯେଉଁ ଟିପ୍ସକୁ ସେମାନେ କରିବେ।
ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଲା ପରେ କିଛି ଯଦି କ୍ୱେଶ୍ଚନ୍ ଅଛି, କିଛି ଡାଉଟ୍ ଅଛି, ତ ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ଯାଆନ୍ତୁ, ସେଠି କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଯାହା ବି ଡାଉଟ୍ ଅଛି, ସେଠି କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତାର ରିପ୍ଲାଏ ଦେବି। ଯଦି ଆପଣ ମୋ କମେଣ୍ଟରେ ସାଟିସ୍ଫାଏଡ୍ ନାହାନ୍ତି, ତ ସେତେବେଳେ ମୋ ହ୍ୱାଟ୍ସଆପ୍ ନମ୍ବର ୟୁଜ୍ କରନ୍ତୁ ଓ ମୋତେ ଚାଟିଂ କରନ୍ତୁ। କିନ୍ତୁ ଆପଣ ଟୋଟାଲ୍ କମେଣ୍ଟସ୍ ନ କରି ଡାଇରେକ୍ଟ ଯଦି ମୋ ହ୍ୱାଟ୍ସଆପ୍ ନମ୍ବରରେ ଯିବେ, ତ ତାହେଲେ ମୁଁ ରିପ୍ଲାଏ ଦେଇପାରିବିନି। କାହିଁକି ମୁଁ ସେଇମାନଙ୍କ ରିପ୍ଲାଏ ଦିଏ ଯେଉଁମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି ଓ ସେମାନଙ୍କ ରିପ୍ଲାଏ ଦିଏ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣ କମେଣ୍ଟ ବକ୍ସରେ ରିପ୍ଲାଏ ଦେଲେ ମୁଁ ସେଠି ଟୋଟାଲ୍ ଆପଣ କମେଣ୍ଟସ୍ ପଢ଼ିବି, ପଢ଼ିଲା ପରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଦେନ୍ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ରିପ୍ଲାଏର ଆପଣ ସାଟିସ୍ଫାଏଡ୍ ନାହାନ୍ତି, ତ ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଯାଇକି ମୋତେ ଚାଟିଂ କରିବେ। ଯଦି ହ୍ୱାଟ୍ସଆପ୍ ନମ୍ବରରେ ଚାଟିଂରେ ଯଦି ଆପଣ ସାଟିସ୍ଫାଏଡ୍ ନାହାନ୍ତି, ତ ନିଶ୍ଚିତ ମୁଁ ଆପଣଙ୍କୁ କଲ୍ କରିବି। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ଯଦି ଭଲ ନ ଲାଗିଥାଏ ତେବେ ଡିସଲାଇକ୍ କରିପାରିବେ। ଆଉ ଚ୍ୟାନେଲକୁ ପ୍ରଥମ କରି ଦେଖିଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହା ଫଳରେ କ'ଣ ହେବ ନା, ମୋ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ବି ପ୍ରାକୃତିକ ଚିକିତ୍ସାର ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଅଟୋମେଟିକ୍ ତାର ନୋଟିଫିକେସନ୍ ମିଳିଯିବ, ଆପଣ ଆରାମସେ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।